କିଛି ନାହିଁ ଘରେ, 12 ଟଙ୍କା ଅଛି।
ଆଜ୍ଞା, ଘରେ ମୋର ମାତ୍ର 12ଟି ଟଙ୍କା ଅଛି, ଏହା ବ୍ୟତୀତ ମୋ ଘରେ କିଛି ବି ନାହିଁ। ଏତିକି କହି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ଏଇ ବ୍ୟକ୍ତି। ଆପଣ ଭାବୁଥିବେ ସେ ଏମିତି କାହିଁକି କାନ୍ଦୁଛନ୍ତି, ମାତ୍ର ତାଙ୍କର ଏତିକି ଭୁଲ, ସେ ଅନ୍ୟାୟକୁ ପ୍ରତିବାଦ କରିଛନ୍ତି, ସେଥିପାଇଁ ତାଙ୍କୁ ଗାଁରୁ ବାସନ୍ଦ କରାଯାଇଛି। ଖାଲି ସେତିକି ନୁହେଁ, ଏମାନଙ୍କ ସହ ଯେଉଁମାନେ ସମ୍ପର୍କ ରଖିବେ ବା କଥାବାର୍ତ୍ତା କରିବେ ସେମାନଙ୍କୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏଭଳି ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ଆଜିର ସମାଜରେ ଯାଜପୁର ଭଳି ଜିଲ୍ଲାରେ କୁପ୍ରଥାକୁ ଆପଣାଇଛନ୍ତି ଏହି ଗାଁ ଲୋକେ। ବଡ଼ ଭାଇଙ୍କ ଦେହାନ୍ତ ପରେ 5 ଜଣ ବଢ଼ିଲା ଝିଅ ଓ ବିଧବା ଭାଉଜ ଏବଂ ସ୍ତ୍ରୀଙ୍କୁ ଧରି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ କୋଠଠିଅ ଗାଁରେ ରହୁଛନ୍ତି ସୂର୍ଯ୍ୟମଣୀ ନାୟକ।
ଅମଳର ଘର ବାଡ଼ି କରି ଆଜ୍ଞା ଥିଲୁ। ମୋ ଘର ସାମ୍ନାରେ କିଛି ଗୋଚର ଥିଲା, ଗୋରୁ ଗାଈ ଆଜ୍ଞା ରଖିକି ଆମେ ଚଳୁଥିଲୁ। ସେହେତୁ ଏ ଗୋଚର ଲ୍ୟାଣ୍ଡ ଉପରେ ଆଜ୍ଞା ଜୋର ଜବରଦସ୍ତ ଗୋଟିଏ ଘର ମୋ ଘର ସାମ୍ନାରେ ଆଜ୍ଞା କରିଦେଲେ। ମନ୍ଦିର ଗୋଟେ ଛୋଟିଆ କରୁ କରୁ 3ଟି ମନ୍ଦିର କରିଦେଲେ। କରିଦେଲା ପରେ ଆଜ୍ଞା ମୁଁ ଆଉ ଘରୁ ବାହାରି ପାରୁନାହିଁ। ଆଉ ଯାହା ରାସ୍ତା ଟିକେ ଥିଲା ତାକୁ ବାଉଣ୍ଡ୍ରି କରିବା ପାଇଁ ଏବେ ବାହାରିଲେଣି। ସେହେତୁ ମୁଁ ଆଜ୍ଞା ବହୁତ ଅସୁବିଧାରେ ରହିଛି।
ସୂର୍ଯ୍ୟମଣୀଙ୍କ ଘର ସାମ୍ନାରେ ଗୋଚର ଜମି ରହିଛି। ସେହି ଗୋଚର ଜମିରେ ଗାଁ ଲୋକେ ବେଆଇନ ଭାବେ ଗୋଟେ ପରେ ଗୋଟେ ମନ୍ଦିର ନିର୍ମାଣ କରିଚାଲିଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ ଏମିତି ଘର କରି ପରିବାରଟିକୁ ସମ୍ପୂର୍ଣ୍ଣ ନାକାବନ୍ଦୀ କରିଦେଇ ସାରିଲେଣି। ଏହାକୁ ସୂର୍ଯ୍ୟମଣୀ ବିରୋଧ କରିବାରୁ ତାଙ୍କ ଉପରେ ଦାଉ ସାଧିଛନ୍ତି ଗାଁ ଲୋକେ। ଏନେଇ ସ୍ଥାନୀୟ ପୋଲିସ ଏବଂ ସରକାରୀ ବାବୁଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି ସୂର୍ଯ୍ୟମଣୀ। ଶେଷରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ସପରିବାର ଭେଟି ନିଜର ଗୁହାରି ଜଣାଇଛନ୍ତି। ତେବେ ଘଟଣାର ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ କରାଯିବ ବୋଲି ଏଡିଏମ୍ ପ୍ରତିଶ୍ରୁତି ଦେଇଛନ୍ତି।
କୋଠ ସାହିରୁ ଜଣେ ବ୍ୟକ୍ତି ଆସିଥିଲେ, ତାଙ୍କର ବ୍ୟକ୍ତିଗତ ସମସ୍ୟା ଆସି ଗାଁ ସାଙ୍ଗରେ ଯେଉଁଟାକି ଜମିଜମା ସଂକ୍ରାନ୍ତି ଅଛି, ତାଙ୍କର ଆଲିଗେସନଟିକୁ ଆମେ ଅବଗତ ଅଛୁ, ଯାହାକି ଜମିଜମା ସଂକ୍ରାନ୍ତି। ଆଉ ସେଥିପାଇଁ ସ୍ଥାନୀୟ ତହସିଲଦାର ଏବଂ ଆଡ଼ିସନାଲ ଉଭୟଙ୍କୁ କୁହାଯାଇଛି ଯେ ଆପଣମାନେ ଉପସ୍ଥିତିରେ ଉଭୟ ପକ୍ଷକୁ ଶୁଣାଣି କରନ୍ତୁ, ଆବଶ୍ୟକ ଡିମାର୍କେସନ୍ କରି ସେସବୁ ସମାଧାନ, ଗୋଟେ ଦୀର୍ଘ ଦିନର ଗୋଟେ ସମସ୍ୟା ବିବାଦ ଅଛି, ତାକୁ ସମାଧାନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
4 ବର୍ଷ ହେଲା ଜମିବାଡ଼ି ନେଇ ଝଗଡ଼ା ଲାଗି କେସ୍ ଚାଲିଛି କୋର୍ଟରେ। ଆଉ ତାଙ୍କର ଭୋଜି ଭାତରେ ସେ ତାଙ୍କ ଘରକୁ ଏ ଗାଁ ଲୋକ ଯାଉନାହାନ୍ତି। ଆଉ ତାର ଯେତେ ଶୀଘ୍ର ଆମେ 2 ଜଣ ପକ୍ଷକୁ ବୁଝାବୁଝି କରୁଛୁ, ଭାବୁଛୁ ଯେତେ ଶୀଘ୍ର ପାରିବୁ ତାର ସମାଧାନ କରିବୁ।
ବୋଝ ଉପରେ ଲଳିତା ବିଡ଼ା ସଦୃଶ ଏପଟେ ଗାଁ ଲୋକଙ୍କ ଅତ୍ୟାଚାର, ସେପଟେ ଅଭାବ ଅନଟନରେ ଗତି କରୁଛି ପୁରା ପରିବାର। ବଡ଼ ଭାଇଙ୍କ ଝିଅ ଅର୍ଥାତ୍ ସୂର୍ଯ୍ୟମଣୀଙ୍କ ଝିଆରୀ ଟିଉସନ୍ କରି ଯାହା ରୋଜଗାର କରନ୍ତି ସେଥିରେ ପରିବାରର ଗୁଜୁରାଣ ମେଣ୍ଟୁଛି। ଯେଣେ ତେଣେ ପ୍ରକାର ପରିବାର ଲୋକେ ଦୁଃଖ କଷ୍ଟରେ ଚଳିଯାଉଛନ୍ତି। ହେଲେ ଗାଁ ଲୋକଙ୍କ ଅତ୍ୟାଚାର ଅସହ୍ୟ ହୋଇଗଲାଣି। ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ପୁରା ପରିବାର। ଯାଜପୁର ଗୁଲାମ ଘୋଷଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।